ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଦେଖିବା ଆମେ କେମିତି କ'ଣ ଛୁଞ୍ଚିରେ ସୂତା ଭରିବା, ସେ ପୁଣି ବିନ୍ଦି ସାହାଯ୍ୟରେ। ତ ଯେତେ ବି ସରୁ ଛୁଞ୍ଚି ହେଇଥାଉ, ଯେତେ ବୟସ୍କ ଲୋକ ହେଇଥାନ୍ତୁ, ତ ବିନ୍ଦି ସାହାଯ୍ୟରେ ଆମେ ଛୁଞ୍ଚିରେ ସୂତା ଭଲସେ ଦେଇପାରିବା। ତ ସେଥିପାଇଁ ଦରକାର ଆପଣଙ୍କୁ ଏଇ ଗୋଟେ ସରୁର ଫୁଲଝାଡ଼ୁ, ଆପଣମାନେ ଚାହିଁଲେ ନେଇପାରିବେ, ନଚେତ୍ ଯଦି ଆପଣଙ୍କର କିଛି ଆମର ଯେଉଁ ତାରର ଯେଉଁ ୱେୟାର ଗୁଡ଼ାକ ଆସେ, ଯେଉଁ ସରୁ ସରୁ ଥାଏ, ତା ଭିତରେ ଯେଉଁ ତାର ଗୁଡ଼ାକ, ସେଇଟାକୁ ଚାହିଁଲେ ଆପଣମାନେ ନେଇପାରିବେ। ତ ବନେଇକି ୟାକୁ ଆପଣମାନେ ଚାହିଁଲେ ଏମିତି ସବୁଦିନ ପାଇଁ ରଖିପାରିବେ। ତ ଦେଖନ୍ତୁ, ଏମିତି ହିଁ ବନେଇ ନେବେ। ବନେଇ ନେଇ ସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଛୁଞ୍ଚିକି ଆପଣମାନେ କ'ଣ କରିବେ ନା ତା ଭିତରେ ହିଁ ଦେଇଦେବେ। ତ ସୂତାକୁ ଆପଣମାନେ ଛୁଞ୍ଚି ଭିତରେ ଭର୍ତ୍ତି କରିବା ଜମା ବି ଆବଶ୍ୟକତା ନାହିଁ। ତ ଆପଣମାନେ କ'ଣ କରିବେ, ଝାଡ଼ୁରେ ଯେଉଁ ବନେଇଛେ ଆମେ ବିନ୍ଦି ସାହାଯ୍ୟରେ, ତ ଝାଡ଼ୁ ଭିତରେ ଆପଣମାନେ କ'ଣ କରିବେ ନା ସୂତାକୁ ଦେଇଦେବେ। ତାପରେ କ'ଣ କରିବେ ନା ଛୁଞ୍ଚିକି ଆପଣମାନେ ସୂତା ଭିତରକୁ ନେଇ ଆସିବେ। ଦେଖନ୍ତୁ, କେତେ ଇଜିଲି ଆପଣମାନେ ଛୁଞ୍ଚିରେ ସୂତାକୁ ଭର୍ତ୍ତି କରିପାରିବେ। ତ ଦେଖନ୍ତୁ, ଯଦି ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯାଇ ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ।